ହୋଇଯାଆନ୍ତୁ ସାବଧାନ, ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଝଡ଼। କିଛି ସମୟ ମଧ୍ୟରେ ପ୍ରଳୟ ରଚିବ। ଦିନ ଥାଉ ଥାଉ ମାଡ଼ି ଆସିବ ଘୋର ଅନ୍ଧାର। ପ୍ରବଳ ମାତ୍ରାରେ ପବନ ସାଙ୍ଗକୁ ହେବ କୁଆପଥର ମାଡ଼। ଭୟଙ୍କର ରୂପ ଧରି ମାଡ଼ି ଆସୁଛି ଝଡ଼ ତୋଫାନ। ସାବଧାନ ହୋଇଯାଅ, ଆଉ କିଛି ସମୟରେ ତାଣ୍ଡବ ରଚିବ। ଠିକ୍ ହୁଡ଼ୁହୁଡ଼ିଆ ଖରାବେଳେ ଅଚାନକ ମାଡ଼ି ଆସିବ କିଟମିଟ ଅନ୍ଧାର, ଆଉ କେଉଁଆଡ଼େ ଲୁଚିଯିବ ଖରା। ଦିନ ଦ୍ୱିପହରରେ ସବୁ କିଛି ଧୂଆଁମୟ ହୋଇଯିବ। ରାସ୍ତାଘାଟ କିଛି ବି ଦେଖାଯିବନି। ପ୍ରବଳ ମାତ୍ରାରେ ପବନ ସାଙ୍ଗକୁ ଆକାଶରୁ ଖସିବ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ ସମସ୍ତଙ୍କୁ ନାକେଦମ କରିବ, ଯାହାକୁ ନେଇ ଏବେଠୁ ସତର୍କ କରାଗଲାଣି। ଠିକ୍ ଏହି ସମୟ ବେଳକୁ ପୁରା ବଦଳିଯିବ ପାଣିପାଗ ଆଉ ଧୀରେ ଧୀରେ ଭୟଙ୍କର ରୂପ ନେବ। ଡହ ଡହ ଖରାରେ ତତଲା କଢ଼େଇରେ ଭାଜି ହୋଇଛି ପୁରା ଓଡ଼ିଶା। ଘରେ ଗରମ, ଘର ବାହାରେ ଗରମ। ଅସହ୍ୟ ଖରାରେ ଘରୁ ବାହାରି ହେଉନି। ସେପଟେ ଘର ଭିତରେ ପ୍ରବଳ ଗୁଳୁଗୁଳି, ଯାହାକୁ ନେଇ ଲୋକେ ଅସ୍ତବ୍ୟସ୍ତ ହୋଇଯାଇଥିବା ବେଳେ ଏବେ ତାତିରେ ଲାଗିବ ବିରାମ, କିନ୍ତୁ ପରେ ତାଣ୍ଡବ ରଚିବ କାଳବୈଶାଖୀ। ତାତିରୁ ଆଶ୍ୱସ୍ତି ମିଳିବ ସତ, ହେଲେ କାଳବୈଶାଖୀର ପ୍ରଭାବ ଅନେକ କ୍ଷତି ହେବ। ଯଦି ଦେଖିବା, ଗତ 24 ଘଣ୍ଟାରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 23 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ଆଉ କୁଆପଥର ମାଡ଼ ପାଇଁ ଛଅ ଜିଲ୍ଲା ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଯାଜପୁର, ଅନୁଗୁଳକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। କେବଳ ଏତିକି ନୁହେଁ, ଗତକାଲି ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି।